ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ରାଜନଗର, 9/7 ପ୍ରଧାନମନ୍ତ୍ରୀ ଅବସରରେ ହୋଇଥିବା ଦୁର୍ନୀତିକୁ ନେଇ ରାଜନଗର ବ୍ଲକ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ବିଧାୟକ ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ତ୍ରିନାଥ ବଜାରରୁ ଶୋଭାଯାତ୍ରାରେ ବାହାରି ରାଜନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିଭିନ୍ନ ନାରା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିଲୀପ କୁମାର ରାଉତଙ୍କ ପୌରୋହିତ୍ୟରେ ପ୍ରତିବାଦ ସଭାରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ, ସଂଯୋଜକ ସୁନାର ପ୍ରଧାନ, ବିଶିଷ୍ଟ ବିଜେପି ନେତା କୈଳାସ ଚନ୍ଦ୍ର ପରିଡ଼ା, ପ୍ରକାଶ ମଣ୍ଡଳ, ଧୀରେନ କୁମାର ବିଶ୍ୱାଳ, ବିଜୟ କୁମାର ବଳ, ଲକ୍ଷ୍ମୀକାନ୍ତ ମଣ୍ଡଳ, ରାଜୀବ ଲୋଚନ ନାୟକ, ଦିଲୀପ କୁମାର ପାତ୍ର, ଦିବାକର ରାଉତ, ଜଗନ୍ନାଥ ରାଉତ, ସରୋଜ ରାଉତ, ପ୍ରଦୀପ ଦାସ, କେଶବ ସାହୁ, ଫାରେଶ୍ୱର ନାୟକ, ବ୍ରହ୍ମାନନ୍ଦ ଦାସ, ଜଳଧର ସାହୁ ପ୍ରମୁଖ ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନକୁ ସମାଲୋଚନା କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଡିଓ ବିନ୍ଦ୍ର କୁମାର ପ୍ରଧାନଙ୍କୁ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।